ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆଲୋଚନା କରିବା ଗୋଟେ ଗପ ବିଷୟରେ। ସେଥିରେ ଆଲୋଚନା କରିବା ଯେ ପ୍ରକୃତିରେ ଜଣେ ଭଲ ବେପାରୀ ବା ଭଲ ବିଜନେସମ୍ୟାନ୍ କେମିତି ହେବା ଦରକାର। ଆମେ ସମସ୍ତେ ଚେଷ୍ଟା କରୁଛେ ଆଗକୁ ଆଗକୁ ଯିବା ପାଇଁ। ଏ ଆଗକୁ ଯିବା ଭିତରେ ବେଳେବେଳେ ପୁଣି ଆମେ ଖସି ଯାଉଛେ, ଜୀବନ ଯୁଦ୍ଧରେ ହାରି ଯାଉଛେ। କିନ୍ତୁ ସେ ହାରିବା ଭିତରେ ବି ଜିତିବା ଅଛି। କିପରି ଜିତିବା ଅଛି? ଗୋଟିଏ ବ୍ୟକ୍ତି ଥିଲେ, ଯେ ବ୍ୟକ୍ତି ଜଣକ ଭଲ ବିଜନେସ୍ କରୁଥିଲେ। ତାଙ୍କ ବିଜନେସ୍ ବହୁତ ଭଲ ଚାଲିଥିଲା, ବେପାର ବି ବହୁତ ଭଲ ଚାଲିଥିଲା, ଘର ଦ୍ୱାର ଭଲ ଥିଲା, ସବୁ ଭଲ ଥିଲା। କିନ୍ତୁ ଅକସ୍ମାତ, ମାନେ ହଠାତ୍ କୌଣସି ଏକ କାରଣରୁ ତାଙ୍କ ବିଜନେସ୍ ଧୀରେ ଧୀରେ ଲସ୍ ହେଲା ଏବଂ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ତାଙ୍କ ବିଜନେସ୍ ବୁଡ଼ିଗଲା। ତ ବିଜନେସ୍ ବୁଡ଼ିଗଲେ, ତେଣୁ ସେ କରିବେ କ'ଣ? ସେଥିପାଇଁ ମନରେ ବହୁତ ଚିନ୍ତା ଅଛି ଯେ ମୁଁ ଯେଉଁ ବିଜନେସ୍ କରୁଥିଲି, ଏବେ ମୋର ସବୁ ବିଜନେସ୍ ଚାଲିଗଲା, ମୁଁ ଏବେ ଚଳିବି କିପରି? ଏହା ଭାବନା କରି ସିଏ ତାଙ୍କର ଜଣେ ବନ୍ଧୁକୁ ଯୋଗାଯୋଗ କଲେ। ସେ ବନ୍ଧୁ ଯେଉଁ ଯୋଗାଯୋଗ କଲେ, ସେ ଜଣେ ମାଛ ବେପାରୀ ଥିଲେ। ସେ କ'ଣ କରୁଥିଲେ ନା ସମୁଦ୍ରରୁ ମାଛ ଧରି ଆଣି ବିକ୍ରି କରୁଥିଲେ। ତେଣୁ ଇଏ ବନ୍ଧୁ ଜଣକ ତାଙ୍କୁ କହିଲେ, ଆଜ୍ଞା ସାଙ୍ଗ, ଦେଖ, ମୋର ବିଜନେସ୍ ତ ଲସ୍ ହେଇଯାଇଛି, ଆଉ ମୋତେ କିଛି ଉପାୟ ଦିଅ ଯେଉଁଥିରେ ମୁଁ ଚଳିପାରିବି, ମୋ ଘର ସଂସାର ଚଳେଇବି, ପିଲା ଛୁଆଙ୍କୁ ଚଳେଇବି, ତାଙ୍କୁ ମଣିଷ କରିବି। ତାଙ୍କ ବନ୍ଧୁ କହିଲେ, ଦେଖ, ମୁଁ ମାଛ ବେପାର କରୁଛି, ଡଙ୍ଗା ନେଇକି ଯାଉଛି, ମୁଁ ସମୁଦ୍ରକୁ ସବୁଦିନ ଯାଉଛି, ସମୁଦ୍ରରୁ କିଛି ମାଛ ଧରିକି ଆଣୁଛି, ସେଥିରେ ଚଳୁଛି, ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ସେଇଥିରେ ଚଳିକି ମୋ ସଂସାରକୁ ଚଳାଉଛି। ଆଉ ତମେ ଯଦି ଚାହିଁବ, ତାହେଲେ ମୋ ସାଥିରେ ତମେ ସେଇ ସମୁଦ୍ର ଯାଇ ମାଛ ଧରିକି ମାଛ ବେପାର କରି ଚଳିପାରିବ, କିଛି ଅସୁବିଧା ନାହିଁ, ତମେ ମୋ ସାଥିରେ ଆସ। ତେଣୁ ଏଇ ଯେଉଁ ବ୍ୟବସାୟୀ ବନ୍ଧୁ, ବ୍ୟବସାୟୀ ଲୋକ ଜଣକ ତାଙ୍କ ବନ୍ଧୁଙ୍କ କଥାରେ ମାନି ସେଇ ମାଛ ଧରିବା ବ୍ୟବସ୍ଥା କଲେ। ଇଏ ନିଜର ଗୋଟେ ଛୋଟ ଡଙ୍ଗାଟେ କଲେ, ନିଜର ଜାଲ ତିଆରିକି ଜାଲଟେ କିଣିଲେ ଓ ନିଜ ଡଙ୍ଗା ଆଉ ନିଜ ଜାଲ ସହକାରେ ପ୍ରତିଦିନ ସମୁଦ୍ର ଯାଇ ମାଛ ଆଣିବାକୁ ଲାଗିଲେ। ପ୍ରତିଦିନ 400-500 ଟଙ୍କା ବେପାର ହୁଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ହଠାତ୍ ଗୋଟେ ଦିନ, ମାନେ ତାଙ୍କର ସମୁଦ୍ର ଆଣିବା ଭିତରେ ହଠାତ୍ ଗୋଟେ ଦିନ ଅଧିକାଂଶ ମାଛ ପଡ଼ିଲେ, ମାନେ ପାଖାପାଖି 4-5 ହଜାର ଲେଖା ମାଛ, 5,000 ଟଙ୍କାର ମାଛ ପ୍ରତ୍ୟେକ ଇଏ ବନ୍ଧୁଙ୍କ ପାଖରେ ପଡ଼େ, ତାଙ୍କ ବନ୍ଧୁଙ୍କ ପାଖରେ, ଦୁଇ ଜଣଙ୍କର ଜାଲରେ ପଡ଼ିଲେ। ତେଣୁ ସେଦିନ ଯେଉଁ ଦୁଇ ବନ୍ଧୁ ବହୁତ ଖୁସି ହେଇଛନ୍ତି। ଯେଉଁ ବ୍ୟବସାୟୀ ବନ୍ଧୁ ଜଣକ ତାଙ୍କ ମାଛକୁ ନେଇକି ଆସି ବିକିଲେ, ସିଏ ବି 5-6 ହଜାର ପାଇଲେ, ଆଉ ଯେଉଁ ପ୍ରତିଦିନ ଯେଉଁ କରନ୍ତି ସିଏ ମଛୁଆର, ସିଏ ବି 5,000 ଟଙ୍କା ପାଇଲେ। ତେଣୁ ଏ ଯେଉଁ ପଇସା ସେ ଦୁଇ ଜଣ ଯାକ ପାଇଲେ, ଏ ବ୍ୟବସାୟୀ ବନ୍ଧୁ ତାଙ୍କ ପଇସାର ବ୍ୟବହାର କେମିତି କଲେ? ସେଇ ମଛୁଆରୀ ଯେଉଁ ମାଛ ଧରୁଥିଲା, ସିଏ କ'ଣ କଲା? ପଇସା ନେଲା। ତା ପଇସାକୁ ନେଇ ସିଏ ଯେହେତୁ ଅଧିକା ପଇସା ପାଇଛି, ଘରେ ଖୁସି, 2-4 ଦିନ ପୁରା ଘରେ ପୁରା ଖୁସି ବାସି, ଖାଇବା ପିଇବା ମସ୍ତିରେ ପଇସା ଖର୍ଚ୍ଚ କଲା। କହିଲା, ଯାହା ହଉ, ଏତେ ଦିନ ପରେ ମୋର ଅଧିକା ଲାଭ ହେଇଛି। ଅଧିକା ଲାଭ ଯେଉଁ ହେଇଛି, ସେ ଅଧିକା ଲାଭରେ ମୁଁ ମୋ ପିଲାମାନଙ୍କୁ ଟିକେ ଆଜି ଖୁସିରେ ବୁଲେଇବି, ମସ୍ତି କରିବି। 5-6 ଦିନ ସେ ପଇସାଟାକୁ ସେ ଖୁସିରେ ଖର୍ଚ୍ଚ କଲା। କିନ୍ତୁ ଏ ବ୍ୟବସାୟୀ ଯେ ବ୍ୟବସାୟରେ ହାରିଯାଇଥିଲେ, ସେ ବନ୍ଧୁ କ'ଣ କଲେ ନା ସେ ଯେଉଁ ଅଧିକା ପଇସାଟା ପାଇଲେ, ସେ ପଇସାରେ ଦୁଇ ଜଣ ଲୋକ ମଜୁରିଆ ତାଙ୍କ ପାଖରେ ରଖିଲେ। ସେ ଦୁଇ ଜଣଙ୍କୁ କିଛି କିଛି ପଇସା ଦେଲେ ଦିନ ମଜୁରିଆ ହିସାବରେ। କହିଲେ, ତମେ ମୋ ସାଥିରେ ଆସ, ଆମେ ମୁଁ ଆଉ ଆପଣ ତମେ ଦୁଇ ଜଣ ମିଶିକି ଆମେ ମାଛ ଧରିବା। ଏବଂ ଇଏ ତିନି ଜଣ ହେଇକି ପ୍ରତିଦିନ ମାଛ ଧରିବା ଆରମ୍ଭ କଲେ। ତ କ'ଣ ଦେଖାହେଲା ଯେ ଏମାନେ ଯେହେତୁ ଇଏ ତିନି ଜଣ ମାଛ ଧରିଲେ, ତେଣୁ ୟାଙ୍କର ମାଛ ବି ଧରିବା ଅଧିକା ବଢ଼ି ବଢ଼ି ଚାଲିଲା। ଏ ଧୀରେ ଧୀରେ ମାଛ ବଢ଼ିବାରୁ ତାଙ୍କର ମଧ୍ୟ ପଇସା ବଢ଼ି ବଢ଼ି ଚାଲିଲା ଓ ତିନି ଜଣରୁ ଚାରି ଜଣ, ଚାରି ଜଣ ପାଞ୍ଚ ଜଣ, ଏମିତି ବଢ଼େଇ ବଢ଼େଇ ବଢ଼ି ବଢ଼ି ଚାଲିଲେ। ତେଣୁ ୟାଙ୍କର ମାଛ ପ୍ରତିଦିନ ଯେଉଁ ମାଛ ଆସୁଥିଲା 500 ଟଙ୍କାର, ଇଏ ବି ପ୍ରତିଦିନ ପାଖାପାଖି 5,000 7,000 ଟଙ୍କା ଲେଖା ମାଛ ବିକ୍ରି ହେବା ଚାଲିଲା। ଏମିତି ବଢ଼ି ବଢ଼ି ଚାଲିଲା। କିନ୍ତୁ ଯେଉଁ ମଛୁଆରୀ ଯିଏ ପ୍ରତିଦିନ ଧରୁଥିଲା, ତାର ସେ 400-500 ଟଙ୍କାର ମାଛ ପ୍ରତିଦିନ ଆସେ, ସେଇଥିରେ ତାର ଘର ଚଳେ। ଧୀରେ ଧୀରେ ଏ ବ୍ୟବସାୟୀ ଲୋକ ତାଙ୍କ ନିଜର ଯେହେତୁ ବେପାର ବଢ଼ି ଚାଲିଲା, ବିଜନେସ୍ ବଢ଼ି ଚାଲିଲା, ସେ ନିଜର ଧୀରେ ଧୀରେ ନିଜ ନିଜ ତାଙ୍କ ବିଜନେସ୍ରୁ ନିଜର ପଛ ସ୍ଥିତିକି ଫେରି ଆସିଲେ, ପୁଣି ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିଲେ। କହିବାର ଉଦ୍ଦେଶ୍ୟ ହେଉଛି, ଆମକୁ ବେଳେବେଳେ ସୁଯୋଗ ଆସେ ଜୀବନରେ, ସୁଯୋଗ ଆସେ ଆଗେଇ ଯିବା ପାଇଁ, କିନ୍ତୁ ଆମେ ସେ ସୁଯୋଗଟାକୁ ବ୍ୟବହାର କରିପାରୁନା। ଆମେ ତାକୁ ମସ୍ତି ମଜା ମଜଲିସରେ ତାକୁ ଖର୍ଚ୍ଚ କରିଦେଉ, ସେ ପଇସା ଖର୍ଚ୍ଚ କରିଦେଉ ବା ଆମେ ବେପାରଟାକୁ ବଢ଼େଇ ପାରୁନା। ତେଣୁ ଏଇ କାହାଣୀଟାକୁ ଯଦି ଆମେ ମନେ ରଖିବା, ଆମ ଜୀବନରେ ଆମେ ନିଶ୍ଚିତ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିବା। ତେଣୁ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ବୁଝେଇବାକୁ ଚେଷ୍ଟା କରିଛି, କିପରି ନିଜ ମଜଲିସ୍ ବା ମସ୍ତି ଅପେକ୍ଷା ନିଜ ବିଜନେସ୍ ବଢ଼େଇଗଲେ କିପରି ଅନ୍ୟମାନଙ୍କ ସହଯୋଗରେ ଅନ୍ୟମାନଙ୍କୁ ନେଇ।
ଏକା ଖଟିଲେ ଆମେ କେତେ କରିପାରିବା? ଏକା ଖଟି ଖଟି ଆମେ କେତେ କରିପାରିବା? ଯଦି ଆମେ ଗ୍ରୁପ୍ ହେଇ କାମ କରିପାରିବା, ଏକାଠି କିଛି ଲୋକଙ୍କୁ ଆମ ଅଣ୍ଡରରେ କାମ କରିପାରିବା, ଧୀରେ ଧୀରେ ଆମର ଇନକମ୍ ବଢ଼ି ବଢ଼ି ଚାଲିବ ଏବଂ ଆମେ ପୁଣି ଆମ ମାନେ ଗୋଟେ ଭଲ ସ୍ଥିତିରେ, ସମାଜରେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା। ତେଣୁ ଏ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you.